ଲିଡ଼ରସିପ ସ୍କିଲ୍। ଲିଡ଼ରସିପ ସ୍କିଲ୍ ହେଉଛି ସେ ଦକ୍ଷତା, ଯେଉଁ ଦକ୍ଷତାରେ ଆମେ ଅନ୍ୟ ଜଣଙ୍କୁ, ଅନ୍ୟ ଏମ୍ପ୍ଲୟିକି ମେଣ୍ଟର କରିପାରିବା, ତାଙ୍କୁ ଗାଇଡ଼ କରିପାରିବା, ନୂଆ ଏମ୍ପ୍ଲୟିକି ଆମେ ଟ୍ରେନ୍ କରିପାରିବା, ଗୋଟେ ଟିମ୍କି ଆମେ ସୁପରଭାଇଜ କରିପାରିବା। ଏସବୁ ଦକ୍ଷତାକୁ ମିଶାଇଲେ that is known as leadership skill, ନେତୃତ୍ୱ ନେବାର ଦକ୍ଷତା। ଆମେ ଗୋଟେ ଟିମ୍ରେ ବା ଗୋଟେ ଅର୍ଗାନାଇଜେସନରେ ନେତୃତ୍ୱ ନେବାର ଦକ୍ଷତା ଆମର ବଢ଼ାଇବାକୁ ପଡ଼ିବ। ନେତୃତ୍ୱ ନେବାର ଦକ୍ଷତା ଆମର ଭଲ ଥିଲେ ଆମେ ବହୁତ ଜଲ୍ଦି ପ୍ରମୋସନ୍ ପାଇପାରିବା, ଗ୍ରୋଥ୍ ବି ପାଇପାରିବା। ପ୍ରଥମ ଦକ୍ଷତା ହେଉଛି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ। ଯେକୌଣସି ପ୍ରୋଜେକ୍ଟ ଆଇଲା, ତାକୁ ପରିଚାଳନା କରିବା। ମ୍ୟାନେଜମେଣ୍ଟ ମାନେ ପରିଚାଳନା। ଯେକୌଣସି ପ୍ରୋଜେକ୍ଟ ଆମକୁ ଦିଆହେଲା ବା ଦାୟିତ୍ୱ ଦିଆହେଲା, ଏ ପ୍ରୋଜେକ୍ଟ ଆପଣ ସାରନ୍ତୁ, ତ ସେ ଯେକୌଣସି ପ୍ରୋଜେକ୍ଟକୁ ସାରିବା ବା ତା ପରିଚାଳନା କରିବାର ଦକ୍ଷତା ଆମର ରହିବାର ଅଛି। ତାହେଲେ ଆମେ ଗୋଟେ କାମକୁ ତା ଡେଡ଼ଲାଇନ୍ ଅନୁସାରେ ସାରିପାରିବା, ଭଲ ଭାବରେ ତାକୁ ସାରିପାରିବା। ଆଉ ଗୋଟେ ହେଉଛି ସେଲ୍ଫଲେସନେସ୍। ଆପଣ ଯେତେବେଳେ ଲିଡର ହେବେ, ଲିଡରସିପ୍, ଗୋଟେ ଟିମ୍ର ଲିଡର ହେବେ, ଆପଣଙ୍କ ପାଇଁ ଆପଣଙ୍କର ଏମ୍ପ୍ଲୟି ବା ଆପଣଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଆପଣଙ୍କର ନିଜଠୁ ସେମାନଙ୍କୁ ଆପଣଙ୍କୁ ଅଧିକା ଦେଖିବାକୁ ପଡ଼ିବ। ତାହେଲେ ସେମାନେ ବି ମୋଟିଭେଟେଡ୍ ରହିବେ, ଆପଣଙ୍କ ପାଇଁ କାମ କରିବେ। କେହି ଲୋକ ମନକୁ ମନ କାମ କରନ୍ତି ନାହିଁ। ବହୁତ କମ୍ ଲୋକ ମନକୁ ମନ କାମ କରନ୍ତି, those are self motivated. ଆପଣଙ୍କୁ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ଦେଖିକିରି, ତାଙ୍କୁ ଇନ୍ସପାୟାର କରିକି ବଢ଼େଇଲେ ସେମାନେ ଆପଣଙ୍କ ପାଇଁ କାମ କରିବେ। ଆପଣଙ୍କ ପାଇଁ କାମ କରିବା ମାନେ ଆପଣଙ୍କ ପ୍ରୋଜେକ୍ଟ ଜଲ୍ଦି ସରିବ, ଯେଉଁ ପ୍ରୋଜେକ୍ଟର ହେଡ଼୍ ଆପଣ। ସେଲ୍ଫଲେସନେସ୍ ଥିବ ଆପଣଙ୍କ, ସ୍ୱାର୍ଥପରତା, ଆଗେ ମୋର ଜିନିଷ ମୁଁ ଦେଖିବି, ତାପରେ ଷ୍ଟାଫ୍ ମାନଙ୍କର ଦେଖିବି, ସେମିତି କରିବେ ନାହିଁ। ହ୍ୟୁମିଲିଟି ବା ବିନମ୍ରତା। ଆଗରୁ ଆମେ ଡିସ୍କସ୍ କରିଥିଲେ ଯେ ଯାହାର ବ୍ୟକ୍ତିତ୍ୱ ଭଲ, ସେ ବହୁତ କମ୍ ରାଗେ ବା ଅଲମୋଷ୍ଟ ରାଗେ ନାହିଁ। ତ ଆମକୁ ଆମ ଟିମ୍ ମେମ୍ବରଙ୍କ ସାଙ୍ଗରେ ବିନମ୍ରତାର ସହ, ତା ମାନେ ନୁହେଁ ଯେ ଆମେ ଡରିକି ରହିବା। ବିନମ୍ରତାଟା ଡରିକି ରହିବା ନୁହେଁ। ଫଳନ୍ତି ଗଛ ନଇଁଯାଏ, କିନ୍ତୁ ଅନ୍ୟ ଫଳ ନଥିବା ଗଛ ଠିଆ ହେଇକି ରୁହେ। ମୁଁ କହୁନାହିଁ ଯେ ଆପଣ ବିନମ୍ରତା ମାନେ ନଇଁଯିବେ, କିନ୍ତୁ ଆପଣ ଅନ୍ୟ ଷ୍ଟାଫ୍ ମାନେ ବା ଅନ୍ୟ ଆପଣଙ୍କର ଯେତିକି କଲିଗ ରହିଲେ, ତାଙ୍କୁ ଆପଣ ଆଗ୍ରେସିଭନେସ୍, ଏରୋଗାନ୍ସ, ସେଲ୍ଫ ଇଗୋ, ଏସବୁ ନେଗେଟିଭ୍ ଜିନିଷ ତାଙ୍କୁ ଆପଣ ଶୋ କରିବେ ନାହିଁ ବା ଦେଖେଇବେ ନାହିଁ। ଆପଣ ମନରେ ଏସବୁ ଜିନିଷ ରଖିବେ ନାହିଁ। ମ୍ୟାନେଜମେଣ୍ଟ ସ୍କିଲ୍ସ। ଗୋଟେ ପ୍ରୋଜେକ୍ଟ ପରିଚାଳନା କରିବାକୁ ହେଲେ ଆପଣଙ୍କୁ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବିଷୟରେ ଦକ୍ଷତା ରଖିବାକୁ ପଡ଼ିବ, ପରିଚାଳନା ଦକ୍ଷତା। ଗୋଟେ ପ୍ରୋଜେକ୍ଟରେ ଫିନାନ୍ସ ଡିପାର୍ଟମେଣ୍ଟ ଅଛି, ଆଡମିନିଷ୍ଟ୍ରେସନ ଅଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଥିବ, ବହୁତ ପ୍ରକାର ଡିପାର୍ଟମେଣ୍ଟ ଥିବ ଗୋଟେ ଟିମ୍ରେ। ଆପଣ ଟିମ୍ ଲିଡର, ଆପଣ ବହୁତ ଲୋକଙ୍କୁ ନେଇକି ଚଳିବେ। ତ ସେସବୁ ବିଷୟରେ ଆପଣଙ୍କର ସମ୍ୟକ ଧାରଣା ଥିବା ଦରକାର, କାରଣ ଆପଣ ହିଁ ତାକୁ ମ୍ୟାନେଜ କରିବେ। You are responsible for all the team. ତେଣୁ ଟିମ୍ରେ ଯେତେ ପ୍ରକାର ଲୋକ ଅଛନ୍ତି, ତାଙ୍କର କାମ ବିଷୟରେ ଆପଣ କିଛି ନଲେଜ ଥିବା ଦରକାର ବା ନଲେଜ ନଥିଲେ ବି ଗେନ୍ କରିବା ଦରକାର। ସେଇ ଲୋକଠୁ ବି ଆପଣ ଗେନ୍ କରିପାରିବେ, ଯେଉଁ ଲୋକ ଆପଣଙ୍କ ଟିମ୍ରେ ଅଛି, ସେଥିରେ ସେ ଏକ୍ସପର୍ଟ। ତାହେଲେ ଆପଣ ଭଲ ଡିସିସନ୍ ନେଇପାରିବେ ବା ଭଲ ମ୍ୟାନେଜ କରିପାରିବେ। ଆଉ ଗୋଟେ ରହିଲା କଲଚରାଲ ଇଣ୍ଟେଲିଜେନ୍ସ। କଲଚରାଲ ଇଣ୍ଟେଲିଜେନ୍ସ, ଆପଣଙ୍କ ଟିମ୍ରେ ଆପଣ ଯେତେବେଳେ ଲିଡର ହେଉଛନ୍ତି ବା ବହୁତ ପ୍ରକାରର, ବହୁତ କଲଚର ଲୋକ ଆପଣଙ୍କ ପାଖରେ ଥିବେ। କିଏ ବାହାର ରାଜ୍ୟରୁ ଆସିଥାଇପାରେ, କିଏ ବାହାର ଦେଶରୁ ଆସିଥାଇପାରେ, କିଏ ବାହାର ଜିଲ୍ଲାରୁ ଆସିଥାଇପାରେ, କିଏ ଅଲଗା କେଉଁ ଗାଁରୁ ଆସିଥାଇପାରେ। ତ ତାଙ୍କର କଲଚରକୁ, ତାଙ୍କ ବିଲିଫ ସିଷ୍ଟମକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ, ତାଙ୍କୁ ନେଇକରି ଆପଣଙ୍କୁ ଚଳିବାକୁ ପଡ଼ିବ। ତେଣୁ ଆକ୍ରସ୍ କଲଚର, ଯେତେ ପ୍ରକାର କଲଚରର ଲୋକ ଆପଣଙ୍କ ପାଖରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ନେଇକି ଏକାଠି କରିକିରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ହେଲା ଅଥେଣ୍ଟିସିଟି। ଆପଣ ସବୁବେଳେ ଅଥେଣ୍ଟିକ୍ ରହିବେ, ସତ୍ୟତା ଉପରେ ଗୁରୁତ୍ୱ ଦେବେ। ଅଥେଣ୍ଟିକ୍ ମାନେ ସତ୍ୟତା ଉପରେ ଗୁରୁତ୍ୱ ଦେବେ, ଯେଉଁଟା ଫ୍ୟାକ୍ଟ ତାରି ଉପରେ ଗୁରୁତ୍ୱ ଦେବେ। ଯେଉଁଟା ଅଥେଣ୍ଟିକ୍ ଇନଫର୍ମେସନ୍ ନାହିଁ, ତାକୁ ଆପଣ ଡିସିସନ୍ ମେକିଂରେ ରଖିବେ ନାହିଁ। କୌଣସି ଇନଫର୍ମେସନ୍ ଯାହାର ସତ୍ୟତା ନାହିଁ, ତା ଉପରେ ବେସ୍ କରିକି ଯଦି ଆପଣ କିଛି ଡିସିସନ୍ ନେଉଛନ୍ତି, ତାହେଲେ ଆପଣଙ୍କ ପ୍ରୋଜେକ୍ଟ ହ୍ୟାମ୍ପର ହେବ। ଆପଣଙ୍କୁ ଭର୍ସାଟାଇଲ୍ ହେବାକୁ ପଡ଼ିବ। ଭର୍ସାଟାଇଲ୍ ମାନେ ବହୁମୁଖୀ ପ୍ରତିଭା। ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଭାର ଆପଣ ମାଷ୍ଟର ନ ହେଇପାରନ୍ତି, କିନ୍ତୁ ବିଭିନ୍ନ ପ୍ରକାର ପ୍ରତିଭା ବିଷୟରେ ଆପଣ ଜାଣିବା ଦରକାର ଏବଂ ତାକୁ ଆପଣ ଇନକଲକୁଲେଟ୍ କରିକି ନିଜ ପାଖରେ ରଖିବା ଦରକାର। ଗୋଟେ ଲିଡରର ଆପଣ ଦେଖିବେ, ଯେଉଁମାନେ ବଡ଼ ବଡ଼ ଲିଡର, ଯେମିତି ହେଲେ ମହାତ୍ମା ଗାନ୍ଧୀ, ଆମର ଅଟଳ ବିହାରୀ ବାଜପେୟୀ, ସେମାନେ ବହୁମୁଖୀ ପ୍ରତିଭା। ସେମାନେ ଖାଲି ରାଜନୀତିରେ ନାହାନ୍ତି, ସେମାନଙ୍କ ପାଖରେ ଅନେକ ଅଲଗା ଅଲଗା ପ୍ରତିଭା ଅଛି, ଅଲଗା ଅଲଗା ଦକ୍ଷତା ଅଛି। ତେଣୁ ସେମାନଙ୍କୁ ଆଜି ଆମେ ବି ମନେ ପକାଉଛୁ ତାଙ୍କ ନେତୃତ୍ୱ ପାଇଁ। ତେଣୁ ଗୋଟେ ନେତୃତ୍ୱ ନେଉଥିବା ଲୋକର ଲିଡରସିପ୍ ସ୍କିଲ୍ର ଗୋଟେ ବଡ଼ ଦକ୍ଷତା ହେଲା ଯେ ଆପଣଙ୍କୁ ଭର୍ସାଟାଇଲ୍ ହେବାକୁ ପଡ଼ିବ। ଆଉ ଗୋଟେ ହେଉଛି ଜେନେରସିଟି। ଆପଣଙ୍କୁ ଉଦାର ହେବାକୁ ପଡ଼ିବ, ଟିକେ ଦୟା ଦେଖେଇବାକୁ ପଡ଼ିବ, ଉଦାର ହେବାକୁ। ଉଦାରଟା ଏକ୍ଜାକ୍ଟଲି ଦୟା ନୁହେଁ, ତଥାପି ଆପଣଙ୍କ ଟିମ୍ର କାହାର ଦେହ ଖରାପ ହେଲା, କାହା ବାପାଙ୍କ ଦେହ ଖରାପ ହେଲା, କାହା ଫ୍ୟାମିଲିରେ କାହାର ପ୍ରୋବ୍ଲେମ୍ ହେଲା, ସେ ଛୁଟି ମାଗିଲା, ଆପଣଙ୍କୁ ସେଥିରେ ଟିକେ ଉଦାରତା ଦେଖାଇବାକୁ ପଡ଼ିବ। ତା କାମକୁ ଆଉ କାହାକୁ ଡେଲିଗେଟ୍ କରିକି ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ନହେଲେ ଆପଣ ଯଦି କହିବେ, "ନା ନା, ଏ କାମ ଆଜି ସରିବାର ଅଛି, ତୁ ଘରକୁ ଯାଇପାରିବୁନି, ତୋତେ ଆଜି ରହିବାକୁ ପଡ଼ିବ," ତାହେଲେ ସେ ଏମ୍ପ୍ଲୟି ଡିମୋଟିଭେଟେଡ୍ ହେଇଯିବ, ତାର ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ଆପଣଙ୍କ ଉପରେ ଆସିବ। ତେଣୁ ଆପଣଙ୍କୁ କିଛିଟା ଉଦାରତା ଦେଖାଇବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି ଟ୍ରଷ୍ଟ। ଆପଣ ଏମିତି କିଛି କାମ କରିବେ ନାହିଁ ଯେ ଆପଣଙ୍କ ଟିମ୍ର ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ସବୁବେଳେ ଟ୍ରଷ୍ଟ ମେଣ୍ଟେନ୍ କରି ରଖିବେ। ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଟିମ୍ର ଆପଣଙ୍କ ଉପରେ ବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କ କାମ ଠିକ୍ ଭାବରେ ଚାଲିବ। ଯେଉଁଦିନ ସେମାନଙ୍କର ବିଶ୍ୱାସ ଆପଣଙ୍କ ଉପରୁ ହଟିଗଲା, ଆପଣଙ୍କ ପ୍ରୋଜେକ୍ଟ କାମ ଅଟକିଯିବ। ତାପରେ ଆସିଲା ମେଣ୍ଟରସିପ୍। ମେଣ୍ଟରସିପ୍ ମାନେ ଆପଣ କୌଣସି ଲୋକକୁ ଆଡ଼ଭାଇସ୍ ଦେବେ, ତାର କିଛି ଅସୁବିଧା ହେଇଛି, ଆପଣ ଯେହେତୁ ଲିଡର ବା ଲିଡ଼ରସିପ୍ କ୍ୱାଲିଟି ଆପଣଙ୍କର ଅଛି, ତାହେଲେ ଆପଣ ତାକୁ ଗାଇଡ଼ କରିପାରିବେ, ଆଡ଼ଭାଇସ୍ ଦେଇପାରିବେ, ଡାଇରେକ୍ସନ୍ ଦେଇପାରିବେ, ଇନଫ୍ଲୁଏନ୍ସ କରିପାରିବେ, ମାନେ ପ୍ରଭାବ ବିସ୍ତାର କରିପାରିବେ। ତେଣୁ ମେଣ୍ଟରସିପ୍ ବି ଗୋଟେ important quality of a leader. ତାପରେ ହେଲା ହାୟରିଂ। ଆପଣଙ୍କୁ ଅନ୍ୟମାନଙ୍କୁ ହାୟାର କରିବାକୁ ପଡ଼ିବ ଆପଣଙ୍କ ଟିମ୍ରେ, ମାନେ ତାଙ୍କୁ କାମରେ ଲଗେଇବାକୁ ପଡ଼ିବ। ନୂଆ ଲୋକଙ୍କୁ ଆଣିକି ତାଙ୍କୁ ଆପଣଙ୍କୁ ଜବ୍ ଦେବାକୁ ପଡ଼ିବ, ଆପଣଙ୍କ ଟିମ୍ରେ ଜବ୍ ଦେବାକୁ ପଡ଼ିବ। ସେ ଦକ୍ଷତା ଆପଣଙ୍କର ଥିବାର ଅଛି। କେମିତି ଆପଣ ଚାହୁଁଥିବା କ୍ୱାଲିଟିର ଏମ୍ପ୍ଲୟି ବା ଆଟ୍ରିବ୍ୟୁଟ୍ର ଏମ୍ପ୍ଲୟି, ଆଟିଚ୍ୟୁଡ଼ର ଏମ୍ପ୍ଲୟିକି ଆପଣ କେମିତି ସିଲେକ୍ଟ କରିକିରି ଆଣିବେ। ଆଉ କିଛି ଲିଡରସିପ୍ ସ୍କିଲ୍ର ଥିଓରି ବିଷୟରେ ବି ଆପଣଙ୍କର କିଛି ଜ୍ଞାନ ଆହରଣ କରିବା ଦରକାର। There are various leadership theories. ବହୁତ ପ୍ରକାର ଲିଡରସିପ୍ ଥିଓରିଜ୍ ଅଛି, ଯେଉଁ ଥିଓରିକୁ ଆପଣ ଟିକେ ପଢ଼ିବା ଦରକାର, ଜାଣିବା ଦରକାର। ଆପଣଙ୍କ ପ୍ରତି କେଉଁଟା ପ୍ରଯୁଜ୍ୟ, କେଉଁଟା ଆପଣ ଭଲ ଭାବରେ କରିପାରିବେ, ସେ ଥିଓରି ଆପଣ ନିଜ ଉପରେ ଆପ୍ଲାଏ କରିବେ। ଆପଣ ଯଦି ଲିଡରସିପ୍ କ୍ୱାଲିଟି ରହୁଛି, ତେବେ ବହୁତ କମ୍ ସମୟ ଭିତରେ ଅନ୍ୟମାନଙ୍କ ଠାରୁ ବହୁତ ଜଲ୍ଦି ଆପଣଙ୍କର ପ୍ରଫେସନାଲ ଗ୍ରୋଥ୍ ହେବ ଏବଂ ପ୍ରମୋସନ୍ ହେବ, ଯଦି ଆପଣଙ୍କ ଲିଡରସିପ୍ କ୍ୱାଲିଟି ଭଲ ଅଛି।